ବଡ଼ବଜାର ଥାନା ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣରେ ନକଲି ମଦ ଏବଂ ବୋତଲ ଜବତ ହୋଇଛି। ମଦ ବୋତଲ ଯେଉଁଥିରେ ବିଭିନ୍ନ ବ୍ରାଣ୍ଡର ମୋହର ମରାଯାଇଛି। ଏହା ସହିତ ମଦ ତିଆରିରେ ବ୍ୟବହୃତ ହେଉଥିବା ବହୁ ସାମଗ୍ରୀ ମଧ୍ୟ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଘଟଣାରେ ଜଣେ ଅଭିଯୁକ୍ତ ମଧ୍ୟ ଗିରଫ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛି, ଏହି ମଦ ବ୍ୟବସାୟୀ ଜଣକ ପୂଜା ମାହୋଲକୁ ଦୃଷ୍ଟିରେ ରଖି ହୁଏତ ଏତେ ପରିମାଣରେ ମଦ ପ୍ରସ୍ତୁତ କରିଥାଇ ପାରନ୍ତି। ପୁରା ଘଟଣା କ'ଣ, କେମିତି ପୋଲିସ ଟେର ପାଇଲା ଏ ନକଲି ମଦ କାରବାରର?
ନିଶ୍ଚିତ ରୂପେ ଦେଖନ୍ତୁ, ଏ ଯୋଉ ପର୍ବଣ ସମୟରେ ବ୍ରହ୍ମପୁର ସହରରେ ବେଧଡ଼କ ନକଲି ମଦ କାରବାର ବଢୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆସିକା ରୋଡ ଅଞ୍ଚଳରୁ ଏକ ନକଲି ମଦ ପ୍ରସ୍ତୁତ କାରଖାନାକୁ ଠାବ କରିବାରେ ସଫଳ ହୋଇଛି ବଡବଜାର ଥାନା ପୋଲିସ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢାଉ କରି ବିପୁଳ ପରିମାଣରେ ଯୋଉ ବିଭିନ୍ନ ନାମୀ ଦାମୀ ବିଦେଶୀ ମଦ ସହ ମଦ ପ୍ରସ୍ତୁତକାରୀ ସାମଗ୍ରୀକୁ ମଧ୍ୟ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏପଟେ ଯିଏ ଏ ଯୋଉ ମଦ ପ୍ରସ୍ତୁତ ସହିତ ସମ୍ପୃକ୍ତ ଥିବା ଅଭିଯୁକ୍ତକାରୀକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା ସହିତ ତଦନ୍ତ ଜାରି ରଖିଛି। ତା ସହିତ ଯୋଉ 18 ଲିଟରରୁ ଉର୍ଦ୍ଧ୍ୱ ମଦ ଏବଂ ସେଥିରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ, ତା ସହିତ ଯୋଉ ମୋହର ରହିଛି, ବିଭିନ୍ନ ବ୍ରାଣ୍ଡର ମୋହର ମଧ୍ୟ ସେଇଠୁ ଜବତ କରାଯାଇଛି ଏବଂ ଅଧିକ ବର୍ତ୍ତମାନ ପଚରା ଜାରି ରହିଛି। ଯିଏ ଅଭିଯୁକ୍ତ ରହିଛି, ଅନ୍ୟ କେଉଁଠାରେ ତାର ଏ ପ୍ରକାର କାରଖାନା ଅଛି କି ଏବଂ ଏଇଠାରେ ଯୋଉ ମଦ ପ୍ରସ୍ତୁତ ହଉଥିଲା ସିଏ ଅନ୍ୟ କେଉଁ କେଉଁ ସ୍ଥାନକୁ ଦଉଥିଲା, ଯୋଗାଉଥିଲା, ଏସବୁ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। କାରଣ ଆପଣ ଦେଖିବେ, ବର୍ତ୍ତମାନ ହଉଛି ପାର୍ବଣର ସମୟ, ଆଉ ଏ ସମୟରେ ବିଶେଷ କରି ମଦ କଥା କୁହାଯାଉ କିମ୍ବା ଅନ୍ୟ ନକଲି ସାମଗ୍ରୀର ପ୍ରାଦୁର୍ଭାବ ବଜାରରେ ବଢିଥାଏ। ଆଉ ବିଶେଷ କରି ବ୍ରହ୍ମପୁର କଥା ଯଦି ଦେଖିବା, ଯେହେତୁ ଇଏ ହଉଛି ହବ୍, ଆପଣ ଦକ୍ଷିଣ ଓଡିଶାର ସମସ୍ତ ଯୋଉ ସ୍ଥାନ ରହିଛି, ଏ ସବୁ ସ୍ଥାନର ବ୍ୟବସାୟର ପେଣ୍ଠସ୍ଥଳୀ ହଉଛି ବ୍ରହ୍ମପୁର। ତେଣୁ ଏ ପ୍ରକାର ସମୟରେ ସାଧାରଣତଃ ବ୍ରହ୍ମପୁରରେ ବିଭିନ୍ନ ପ୍ରକାର ସାମଗ୍ରୀର ନକଲି ପ୍ରସ୍ତୁତର ମଧ୍ୟ ପୂର୍ବରୁ ବହୁ ନମୁନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଗୁରୁତର ସହିତ ବ୍ରହ୍ମପୁର ପୋଲିସ ବିଭିନ୍ନ ସ୍ଥାନରେ ନକଲି ଗୁଟଖା କଥା କୁହାଯାଉ କିମ୍ବା ମଦ କଥା କୁହାଯାଉ, ଏସବୁ ସ୍ଥାନ ଯୋଉଠି ତିଆରି ହଉଛି ତା ଉପରେ ଅତର୍କିତ ଚଢାଉ ଜାରି ରଖିଥିବା ସମୟରେ ଗତକାଲି ଏ ଯୋଉ ମଦ କାରଖାନା, ନକଲି ମଦ କାରଖାନା ଠାବ କରାଯାଇଛି, ଆକୁ ନେଇକିରି ଏବେ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟତା ମଧ୍ୟ ଖେଳିଯାଇଛି। ତା ସହିତ ପୋଲିସ ବର୍ତ୍ତମାନ ତତ୍ପର ହୋଇ ଉଠିଛି, ଅନ୍ୟ କେଉଁ କେଉଁ ସ୍ଥାନରେ ଏ ପ୍ରକାର କିଛି ନକଲି ମଦ ତିଆରି ହଉଛି କି ଏବଂ ଯଦି ହଉଛି ତେବେ ସେ କୋଉ କୋଉ ସ୍ଥାନ ସହିତ ଆର ବିତରଣର ବ୍ୟବସ୍ଥା ରହିଛି, କେଉଁ ଜାଗାକୁ ଯୋଗାଇ ଦିଆଯାଉଛି, ଏ ବିଷୟରେ ବର୍ତ୍ତମାନ ପୋଲିସ ଗୁରୁତର ସହିତ ରହିଛି ଏବଂ ଅନ୍ୟାନ୍ୟ ପୋଲିସ ଥାନାକୁ ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି ଏଲାର୍ଟ କରାଯାଇଛି। କୌଣସି ଜାଗାରେ ଯଦି ଏ ପ୍ରକାର ନକଲି କୌଣସି ସାମଗ୍ରୀ କିମ୍ବା ମଦ ପ୍ରସ୍ତୁତିର ସୂଚନା ମିଳେ, ତେବେ ଆଗକୁ ମଧ୍ୟ ଅତର୍କିତ ଏ ପ୍ରକାର ଚଢାଉ ଜାରି ରହିବ ବୋଲି ପୋଲିସ ସୂତ୍ରରୁ ମଧ୍ୟ ପ୍ରକାଶ କରାଯାଇଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।